Hello, good morning everyone. So welcome back to my YouTube shorts. ତ ଚାଲନ୍ତୁ, ସକାଳୁ ରେଡ଼ି ହେଇଗଲି ଆଉ ରେଡ଼ି ହେବା ପରେ ଲିଟରାଲି ବହୁତ ଫ୍ରେଶ୍ ଫିଲ୍ ହେଉଥିଲା। ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇ ଦେଇଥିଲି। ଦେନ୍ ରେଡ଼ି ହେବା ପରେ ବରା ତରକାରୀ ଥିଲା, ତ ବରା ତରକାରୀ କଲେଜ ବାହାରିଗଲୁ। ଆଉ କଲେଜର ଆମର ଦେଖନ୍ତୁ, ଭ୍ୟୁଟା ବଢ଼ିଆ ଲାଗୁଛି ନା? ଡେକୋରେସନରେ ମସ୍ତ, ମାନେ ଗଛ ଗୁଡ଼ାକ ଭଲ ଲାଗୁଥିଲା। ଦେନ୍ କ୍ଲାସ୍ ଆଡ଼କୁ ଚାଲିଲୁ। କ୍ଲାସ୍ରେ ଟିକେ ମଜା ମସ୍ତି ମ୍ୟାମ୍ ନ ଆସିବା ଯାଏଁ କରିବା କଥା। ଏଇ ଆମ ଦୁଇ ଜଣ ପାର୍ଟନର। ଦେନ୍ କ୍ଲାସ୍ ସରିବା ପରେ ଲଞ୍ଚ ପାଇଁ ଗଲୁ। ଲଞ୍ଚରେ ଭାତ, ଡାଲି, ତରକାରୀ ଏମିତି କିଛି ଥିଲା। ତ ଲଞ୍ଚ କରିକିନା ପୁଣି ଚାଲିଲୁ କ୍ଲାସ୍ ରୁମ୍କୁ। କ୍ଲାସ୍ ରୁମ୍କୁ ଆସୁ ଆସୁ ମ୍ୟାଡ଼ାମକୁ ନିଦ ଲାଗିଲା। ଆଉ ଦେଖନ୍ତୁ କେମିତି ଶୋଇ ପଡ଼ୁଛି। ସତ କଥା କହିବାକୁ ଗଲେ ସକାଳ 8ଟାରୁ 4ଟା ଯାଏଁ ନିଦ ହିଁ ତ ଲାଗିବ। ସକାଳୁ ଉଠିକି ନିଦଟା ଖରାପ କରି। ଦେନ୍ କଲେଜ ଛୁଟି ହେଲା, ମୁଁ ପୁରା ଡେଇଁ ଡେଇଁକା ଖୁସି ହେଇକି ବାହାରି ଗଲି। ଆସିଲି ତ କ'ଣ ହେବ, ଏଇଠି ଆମ ବସ୍ ଆମେ ପାଉନୁ। ଆମ ବସ୍ଟା ପୁରା ଲାଷ୍ଟରେ ଥିଲା। ଦେନ୍ ବସ୍ରେ ବସିକି ରୁମ୍ରେ ପହଞ୍ଚିଲୁ। ଆଉ ରୁମ୍ରେ ପହଞ୍ଚିବା ଭିତରେ ଶୋଷ ଲାଗୁଥିଲା, ମୁଁ ଟିକେ ବେସିଲ୍ ସିଡ୍ସ ପିଇ ଦେଇଥିଲି। ତାପରେ ସବୁ ଫ୍ରେଶ୍ ହେଇକି ଆମେ ଏମିତି ଖଟି ଗୋଟେ ଚଲେଇଥିଲୁ। ଦେନ୍ ଆମର ଡିନର୍ ରେଡ଼ି ହେଲା। ଡିନର୍ରେ ଚିକେନ୍ କଷା, ରୁଟି ଆଉ ଦିଦିଙ୍କର ଭେଜ୍ରେ ଥିଲା ପନିର ଚିଲି, ରୁଟି। ତ ଏଇ ଦେଖନ୍ତୁ, ମାନେ ଡିନର୍ ଦେଖିକି ଲିଟରାଲି ଖୁସି ଲାଗୁଥିଲା କେମିତି ହେଉଛି। ତ ଡିନର୍ଟା ମସ୍ତ, ପୁରା ଜବରଦସ୍ତରେ କଲୁ, କାହିଁକିନା ଆଜି ସକାଳୁ କାହା ମୁହଁ ଦେଖି ଉଠିଥିଲୁ କେଜାଣି, ବହୁତ ଭଲ ଭଲ ଖାଇବା ମିଳିଥିଲା। ତ ଆଜି ଦିନଟା କିଛି ଏମିତି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଭିଡ଼ିଓ ଟିକେ ଟାଇମ୍ ଏପଟ ସେପଟରେ ପୋଷ୍ଟ ହେଇଯାଉ।